ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯେମିତି ଜଣାଉଥିଲି କି ଏ ବର୍ଷ ସାବିତ୍ରୀରେ ସ୍ୱାମୀ ମୋ ପାଖରେ ନାହାନ୍ତି। ପୁଣି ସାବିତ୍ରୀ ଗୋଟେ ଦିନ ଥିଲେ ସେ ଆମକୁ ଛାଡ଼ିକି ଚାଲିଗଲେ। ଏମିତିରେ ସେ କୁଆଡ଼େ ଯାଇଥିଲେ ଯେ ମୋ ମନ ଜମା ବି ହେଲେ ଦୁଃଖ ନାହିଁ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେ ଜିନିଷଟା ସେୟାର କରିବି। ଏଠି ଯେମିତି ଆପଣମାନେ ଦେଖୁଥିବେ, ସେ ସନ୍ଧ୍ୟାବେଳର ଗଙ୍ଗା ଆରତୀ ହରିଦ୍ୱାରରେ ହେଉଥିଲା, ସେଇଟା ଦେଖାଉଥିଲି। ତାପରେ ମେଇନ୍ ସେ ଯାଇଛନ୍ତି କେଦାରନାଥ ଆଉ ବଦ୍ରିନାଥ ଗସ୍ତରେ। ପ୍ରଥମେ ସେ କେଦାରନାଥ ଯାଇଥିଲେ, ଯେହେତୁ ସକାଳ ସମୟର ଦୃଶ୍ୟଟା ସେ ମୋ ସହିତ ସେୟାର କରୁଛନ୍ତି। ଏଠି ଖାସ୍ କରିକି ମା ପିଲାକୁ ଭିଡ଼ିଓ କଲ୍ ମାଧ୍ୟମରେ ଦର୍ଶନ କରିଦେଉଛନ୍ତି କହିଲେ ଚଳେ। କ'ଣ କରିବା, ପୁଅ ଯେହେତୁ ଛୋଟ, ପୁଅକୁ ଛାଡ଼ିକି ତ ମୁଁ ଯାଇପାରିବିନି, ଆଉ ସେ ଆମ ଦୁଇ ଜଣଙ୍କୁ ଛାଡ଼ିକି ଚାଲିଗଲେ। ଆଉ ହଉ, ଏତିକି ଭଗବାନଙ୍କ ଆଶୀର୍ବାଦ ଯେ ଆମେ ଭିଡ଼ିଓ କଲ୍ ମାଧ୍ୟମରେ ଖାସ୍ କରିକି ତାଙ୍କ ଦର୍ଶନ କରିପାରୁଛୁ। ଫାଷ୍ଟ କେଦାରନାଥ ଯାଇଥିଲେ, ତାପରେ ବଦ୍ରିନାଥ। ଏଠି ବଦ୍ରିନାଥ ଧାମ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଭଗବାନଙ୍କ କୃପା ହେଲେ ଆମେ ନିଶ୍ଚୟ କେବେ ନା କେବେ ଯିବୁ ମା ପିଲା ମିଶିକି ସ୍ୱାମୀଙ୍କ ସହିତ। ଆଉ ଶେଷରେ ସେ ପୁରୀ ଯାଇକି ଘରକୁ ଫେରିଥିଲେ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।